ରାତିରେ ରାଜଧାନୀରେ ଥିବା ବିଭିନ୍ନ ହୋଟେଲରେ ମାରାଥନ ଚେକିଂ। ପ୍ରଧାନମନ୍ତ୍ରୀଙ୍କର ଆଗାମୀ ଗସ୍ତକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ଜୋରଦାର ଚେକିଂ କରାଯାଇଛି। ଶହୀଦନଗର ଏବଂ ଖାରବେଳନଗର ଥାନା ଅଧୀନରେ ଥିବା ସବୁ ହୋଟେଲଗୁଡ଼ିକୁ ଚେକିଂ କରିଛି କମିଶନରେଟ୍ ପୋଲିସ।
ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ତାଙ୍କ ଗସ୍ତ ପାଇଁକି କମିଶନରେଟ୍ ପୋଲିସ ବର୍ତ୍ତମାନ ତଲାସି କରିଛି ସବୁ ହୋଟେଲର। ଆପଣ ଚିତ୍ର ଦେଖିପାରୁଥିବେ, ପୋଲିସ ଅଧିକାରୀମାନେ ଅଛନ୍ତି ଏବଂ ବିଭିନ୍ନ ହୋଟେଲ, ଉଭୟ ଖାରବେଳନଗର ଥାନା ଏବଂ ଶହୀଦନଗର ଥାନା ପୋଲିସ ମିଳିତ ଭାବରେ ତାଙ୍କ ଅଞ୍ଚଳରେ ଥିବା ବିଭିନ୍ନ ହୋଟେଲ ଗୁଡ଼ିକୁ ଚେକ୍ କରୁଛନ୍ତି। ବର୍ତ୍ତମାନ ଆମେ ପହଞ୍ଚିଛୁ ହୋଟେଲ ଶୀତଲରେ ଏବଂ ତାଙ୍କର ଯିଏ ଅଛନ୍ତି ଫ୍ଲୋର ଇନଚାର୍ଜ ଏବଂ ପୋଲିସ ଅଛନ୍ତି, ସ୍ଥାନୀୟ ଶହୀଦନଗର ଥାନା ଅଧିକାରୀ ଅଛନ୍ତି ଏବଂ ଜୋନ୍ 5 ACP ମଧ୍ୟ ଅଛନ୍ତି। ଆଉ ଏଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଇଏ ସର୍ଚ୍ଚ ଚାଲିଛି, କେଉଁ ରୁମ୍ରେ କିଏ ଅଛନ୍ତି ଇଏ ବର୍ତ୍ତମାନ ଦେଖିପାରୁଥିବେ। ବର୍ତ୍ତମାନ ଗେଷ୍ଟକୁ ପଚରା ଉଚରା କରିବା ପାଇଁ କି ପୋଲିସ ଆସିଛି। ଇଏ ବର୍ତ୍ତମାନ ପୋଲିସ ଚେକ୍ କରିବ ଏଥିରେ କିଏ ଅଛନ୍ତି। ଲିଷ୍ଟ ଆପଣମାନେ ଦେଖିପାରୁଥିବେ, ଆପଣମାନେ ଚିତ୍ର ଦେଖିପାରୁଥିବେ, ହାତରେ ଲିଷ୍ଟ, ପୋଲିସ ଅଧିକାରୀଙ୍କ ଲିଷ୍ଟ ଅଛି। ଏଇ ଲିଷ୍ଟ ଆକର୍ଡ଼ିଂଲି ବର୍ତ୍ତମାନ ଚେକିଂ ଚାଲୁଛି। ଏଇ ରୁମ୍ରେ ଯେଉଁମାନଙ୍କ ଲିଷ୍ଟ ଅଛି ସେମାନେ ଏଠି ଅଛନ୍ତି ନା ନାହିଁ ବା କେଉଁ କାମରେ ଆସିଛନ୍ତି, ସମ୍ପୂର୍ଣ୍ଣ ବିବରଣୀ ପୋଲିସ ବର୍ତ୍ତମାନ ନେଉଛି ଏବଂ ସାଙ୍ଗରେ ଅଛନ୍ତି ଜୋନ୍ 5 ACP ଏବଂ ପୋଲିସ କର୍ମୀମାନେ ଅଛନ୍ତି। ଆପଣମାନେ ଚିତ୍ର ଦେଖିପାରୁଥିବେ, ଇଏ ବର୍ତ୍ତମାନ ଚେକିଂ ଚାଲିଛି। ଆଉ ଏଇ ଚେକିଂରେ ବର୍ତ୍ତମାନ ଦେଖୁଥିବେ ଆପଣମାନେ, ବର୍ତ୍ତମାନ ଇଏ ହେଉଛି ଚେକିଂର ପ୍ରୋସିଜିଓର ଆରମ୍ଭ ହୋଇସାରିଛି ଏବଂ ରୁମ୍ ଚେକିଂ କରୁଛି, ଡୋର୍ ଟୁ ଡୋର୍ ଯାଉଛି ପୋଲିସ। ଆପଣମାନେ ଏ ଚିତ୍ର ଦେଖିପାରୁଥିବେ ଏବଂ କିଏ କେଉଁ ରୁମ୍ରେ ଅଛନ୍ତି, କ'ଣ ପର୍ପଜ୍ରେ ଆସିଛନ୍ତି, ସେଥିପାଇଁ କି ଇଏ ବର୍ତ୍ତମାନ ଚାଲିଛି। ଆମେ ପ୍ରତିକ୍ରିୟା ଚେଷ୍ଟା କରିବୁ ସାର୍ଙ୍କର ନେବା ପାଇଁକି, ଯିଏ ଜୋନ୍ 5 ACP ଅଛନ୍ତି। ସାର୍, ଇଏ ଯେଉଁ ଚେକିଂ ଗୋଟେ କରାହେଉଛି କମିଶନରେଟ୍ ପୋଲିସ ପକ୍ଷରୁ, ଇଏ କ'ଣ କେମିତି ଚେକିଂ ହେଉଛି, କ'ଣ କେଉଁ କେଉଁ ହୋଟେଲ?
ଆଗାମୀ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଭୁବନେଶ୍ୱର ଗସ୍ତ ଅଛି, ସେଇ ସନ୍ଦର୍ଭରେ ଆମେ ପ୍ରତ୍ୟେକ ହୋଟେଲର ଚେକିଂ କରୁଛୁ। ସେଥିରେ ଏବେ ଯେଉଁ ତାଙ୍କର ଗେଷ୍ଟମାନେ ଆସିଛନ୍ତି, ଏଇଟା ଗୋଟେ ସିକ୍ୟୁରିଟି ଚେକ୍ ଟାଇପ୍ର। ଆମେ ଭେରିଫାଏ କରୁଛୁ କେଉଁ କେଉଁ ଗେଷ୍ଟମାନେ ବିଭିନ୍ନ ହୋଟେଲରେ ଆସିଛନ୍ତି, ତାଙ୍କ ଆସିବାର କାରଣ କ'ଣ, କେଉଁ କାରଣ ଯୋଗୁଁ ସେମାନେ ଏଠାରେ ରହଣି ଅଛି ତାଙ୍କର। ଏବଂ ଏଇଟା ଗୋଟେ ରେଗୁଲାର ସିକ୍ୟୁରିଟି ଚେକଅପ୍। ପ୍ରତ୍ୟେକ ଭିଆଇପିଙ୍କ ମୁଭମେଣ୍ଟ ପୂର୍ବରୁ ଆମେ ଏଇ ଚେକଅପ୍ ଗୁଡ଼ା କରିଥାଉ। ତାଙ୍କର ସିକ୍ୟୁରିଟିକୁ କେମିତି ଆମେ ଏନସିଓର କରିପାରିବୁ, ସେଇ ଦୃଷ୍ଟିରୁ ଆମେ ଏସବୁ ଚେକିଂ ଗୁଡ଼ା କରୁଛୁ।
ସାର୍, କେବଳ ଏଇ ହୋଟେଲ ନା ବାକି ଆପଣଙ୍କର ଏରିଆରେ ଥିବା?
ଆମ ଜୋନ୍ ଭିତରେ ଯେତେ ହୋଟେଲ ଅଛି, ଗେଷ୍ଟ ହାଉସ୍ ଅଛି, ପ୍ରତ୍ୟେକ ହୋଟେଲ ଗେଷ୍ଟ ହାଉସ୍କୁ ଆମେ ଏଇ 2 ଦିନ ମଧ୍ୟରେ ପୁରା ପୁଙ୍ଖାନୁପୁଙ୍ଖ ଭାବରେ ଚେକ୍ କରିବୁ ଏବଂ ଗେଷ୍ଟମାନଙ୍କ ବିଷୟରେ ମଧ୍ୟ ତଥ୍ୟ ସଂଗ୍ରହ କରିବୁ।
କ'ଣ କ'ଣ ଡକ୍ୟୁମେଣ୍ଟେସନ୍ ଆପଣମାନେ ସ୍ଥାନୀୟ ଯେଉଁ ହୋଟେଲ ମାଲିକଙ୍କୁ କହିଛନ୍ତି ପ୍ରୋଭାଇଡ଼ କରିବା ପାଇଁ ବା ଆପଣ କେଉଁ?
ତାଙ୍କର ଯେଉଁ ଯେଉଁ ଗେଷ୍ଟମାନେ ଅଛନ୍ତି, ତାଙ୍କର ପରିଚୟ ପତ୍ର କ'ଣ ଦେଇକିନା ସେମାନେ ରହିଛନ୍ତି, ସେ ଲୋକଙ୍କୁ ମଧ୍ୟ ଆମେ ଫିଜିକାଲି ଭେରିଫାଏ କରୁଛୁ। ତାଙ୍କ ଆସିବାର କାରଣ ମଧ୍ୟ ଆମେ ତାଙ୍କୁ ପଚାରୁଛୁ ଏବଂ ଆମକୁ ଏଇ କାମରେ ସମସ୍ତେ ଯେମିତି ସହଯୋଗ କରିବେ, ସେଥିପାଇଁ ମଧ୍ୟ ଆମେ ହୋଟେଲର ସମସ୍ତ ଅଧିକାରୀମାନଙ୍କୁ ମଧ୍ୟ ଆମ ତରଫରୁ ନିବେଦନ ରହିବ।
ବିଗତ ଦିନରେ ସରାଇ ଆପ୍ ମଧ୍ୟ ପୋଲିସ ଜାରି କରିଥିଲା, କମିଶନରେଟ୍ ପୋଲିସ, ତା ଉପରେ କିଛି ହେବ?
ସରାଇ ଆପ୍ରେ ତ ଆମେ ଡେଲି ହୋଟେଲ ଅକୁପେନ୍ସି ଆମେ ଜାଣିପାରୁଛୁ। ତା ସହିତ ଆମେ ସମୟ ସମୟରେ ଫିଜିକାଲି ମଧ୍ୟ ହୋଟେଲମାନଙ୍କୁ ଯାଇ ତାକୁ ଭେରିଫାଏ କରୁଛୁ କି ଯେଉଁ ତଥ୍ୟ ସେମାନେ ପ୍ରଦାନ କରୁଛନ୍ତି ତାହା କେତେ ସଠିକ୍ ଅଛି, ତାକୁ ମଧ୍ୟ ଆମେ ଫିଜିକାଲି ଭେରିଫାଏ କରୁଛୁ।
ନିଶ୍ଚିତ ଭାବରେ ଦେଖୁଥିଲେ ଆପଣ, ପ୍ରତିକ୍ରିୟା ଦେଉଥିଲେ ଜୋନ୍ 5 ACP sir ଯିଏ ଅଛନ୍ତି ଯେ ସରାଇ ଆପ୍ ଚେକ୍ କରାଯାଉଛି, ତା ସତ୍ତ୍ୱେ ମଧ୍ୟ ଫିଜିକାଲି କମିଶନରେଟ୍ ପୋଲିସର ଅଧିକାରୀମାନେ ଆସିକି ବିଭିନ୍ନ ହୋଟେଲ ଚେକ୍ କରୁଛନ୍ତି। ଆଗାମୀ କିଛି ଦିନ ମଧ୍ୟ ବଳବତ୍ତର ରହିବ ଏଭଳି ଭାବରେ ଚେକିଂ ଆଉ ବ୍ଲକିଂ ଏବଂ ଆଗକୁ ଅଛି ପ୍ରଧାନମନ୍ତ୍ରୀଙ୍କ ଗସ୍ତ, ସେଥିପାଇଁ ଏସବୁ ବ୍ଲକିଂ ଚେକିଂ ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।